ହିନ୍ଦୁ ଧର୍ମରେ ସର୍ବଶ୍ରେଷ୍ଠରେ ପୂଜା ପାଉଥିବା ଗୋମାତାଙ୍କୁ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣିଥିବାର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଡଙ୍ଗାବୁଡ଼ା ଗ୍ରାମରେ। ସର୍ବେ କହନ୍ତି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି, କିନ୍ତୁ ଏହି ଅମଣିଷ କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କ କାର୍ଯ୍ୟକୁ ଟିକେ ଦେଖନ୍ତୁ ତ। ଗତକାଲି ପୂର୍ବାହ୍ନ ସମୟ ଗୋଟେ ଗାଈକୁ କୌଣସି ଦୁର୍ବୃତ୍ତ ଏକ ଟାଙ୍ଗିଆ ଦ୍ୱାରା ଆକ୍ରମଣ କରିଥିବାର ଦେଖିବାକୁ ପାଇଥିଲେ ମହିଳା ସ୍ୱେଚ୍ଛାସେବୀ ଶ୍ରୀମତୀ ପଦ୍ମିନୀ କୃତି ଦାସ ପାତ୍ର। ଟାଙ୍ଗିଆଟି ଗାଈର ପଛରେ ଲାଗି ରହିଥିବା ଯୋଗୁଁ ଯନ୍ତ୍ରଣାରେ ଦୌଡୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମତୀ ପାତ୍ର ସଙ୍ଗେ ସଙ୍ଗେ ଆଉ ଜଣେ ସ୍ୱେଚ୍ଛାସେବୀ କାଳୀଚରଣ ଦାସ ଶର୍ମାଙ୍କୁ ଅବଗତ କରାଇଥିଲେ। କଷ୍ଟ ଭୋଗୁଥିବା ଗୋମାତାର ରକ୍ଷା କରିବା ପାଇଁ ଆଉ ଦୁଇ ସ୍ୱେଚ୍ଛାସେବୀ ଲାଲୁ ଶର୍ମା ଓ ରଜନୀକାନ୍ତ ନାୟକଙ୍କ ସହଯୋଗରେ ଗାଈଟିକୁ ଧରି ପଶୁ ଚିକିତ୍ସା ଅଧିକାରୀଙ୍କୁ ଡାକି ଗାଈ ଦେହରୁ ଟାଙ୍ଗିଆ ବାହାର କରି କ୍ଷତ ସ୍ଥାନକୁ ସିଲାଇ କରିଥିଲେ। ଆଉ ଏହି ମହାନ କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ସମ୍ପୃକ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆକ୍ରମଣକାରୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।